ଝୋଟି କରିଛୁ? ଆଁ, ଆଚ୍ଛା, ଏଇ ଘର କରିଛୁ। ଘର ଆମର କଣ ହେଇଛି? ଏଇଟା କଣ?
ଗଛ।
କି ଗଛ? କୋଉ ଗଛଟା ଭାବି କରିଥ? ତମ ଘରେ ଏମିତି ଗଛ ଅଛି ଘର ପାଖରେ? ଏଇଟା?
ପଦ୍ମ।
ଏଇଟା?
ମାଛ।
ଘର ପାଖରେ ମାଛ? ଯାହା ଜାଣିଛି ତାହା କରିଦେଇଛି ଆଉ, ନାଇଁ?
ପୋଖରୀ।
ଏଇଟା ପୋଖରୀ ହେଇଛି?
ହଁ।
ଆଁ?
ପୋଖରୀରେ।
ଆଚ୍ଛା, ପୋଖରୀରେ। ଆଚ୍ଛା ଆଚ୍ଛା, ପୋଖରୀ ହୁଡ଼ାରେ ଘର ଅଛି। ଆଚ୍ଛା, ଭଲ। ଏଇଟା କଣ? ଇଏ କି?
ସୂର୍ଯ୍ୟ।
ସୂର୍ଯ୍ୟ। ଆଉ ଏଇ ଯୋଉ କରେଇ ଏମିତି ଏମିତି ହେଇଛି ଯୋଉ?
ପାହାଡ଼।
ପାହାଡ଼। ତାମାନେ ତମ ଘରଟା ପାହାଡ଼ ପାଖରେ ଆଉ ପୋଖରୀ ହୁଡ଼ା ଉପରେ, ସେୟା ତ? ବହୁତ ଭଲ ହେଇଛି। ଆଉ ଠିକ, ତାପରେ ରଙ୍ଗରେ କଲେ ଆହୁରି ଭଲ ଲାଗିବ ଆଉ। ନା କଣ? ଶୁଭଶ୍ରୀ ପ୍ରିୟଦର୍ଶିନୀ। କୋଉ ଶ୍ରେଣୀ?
ତୃତୀୟ ଶ୍ରେଣୀ।
ତୃତୀୟ ଶ୍ରେଣୀ। ଆଚ୍ଛା, ଆମ ଝିଅ ଲିଖିତ ପ୍ରଶ୍ନ ତ ଯାହା କରିଛି, ଏବେ ବର୍ତ୍ତମାନ ମୌଖିକ ପଚାରିବା, ନାଇଁ? ପଚାରିଲ, ଓଡ଼ିଆରେ ବିଷୟରେ ମୌଖିକ ପଚାର।
98ରେ 98 99 ପର ସଂଖ୍ୟା କି? 98 99 ତାର ପର ସଂଖ୍ୟା।
ହଁ, ଯେମିତି 98 ପରେ 99, 99 ପରେ 100। ଠିକ ଅଛି। ଏବେ କହ, 27ର ପୂର୍ବ ସଂଖ୍ୟାଟା କେତେ? ପୂର୍ବ ସଂଖ୍ୟା, ପଛ ସଂଖ୍ୟାଟା।
26।
26। 26ରେ 2ର ସ୍ଥାନୀୟ ମାନ କେତେ?
20।
ହଁ, 2 10 ସମାନ 20। ଆଉ ତାର ମାନଟା କହିଦେଲା ଏକାଥରେ। ଠିକ ଅଛି, ଭଲ।
1 ଟଙ୍କା କେତେ ପଇସା?
100 ପଇସା।
ଭଲ ଅଛି।
ଟଙ୍କାଟାରେ କେତୋଟି 50 ପଇସା ଆଣେ?
ଦୁଇଟି।
ଠିକ ଅଛି। ଆମର ତୋ ନାଁ କଣ? ଶୁଭଶ୍ରୀ। ନାଁଟା ସ୍ପେଲିଂ କଲୁ ଇଂଲିଶରେ।
SUBHA Shri SHREE।
Subhashree. ତାପରେ ପ୍ରିୟଦର୍ଶିନୀ spelling?
PRIYADD
T A
D
R S। ଜାଣିନୁ?
ଲେଖିଦବ।
ଲେଖି ଦଉଛୁ?
ଲେଖିଦବ।
ଲେଖିଲି, ନାଁଟା ଇଂଲିଶରେ ଲେଖିଲି।
ଶୁଭଶ୍ରୀ ପ୍ରିୟଦର୍ଶିନୀ। ବ ସେଟା ଡି ହେଇଗଲା ନା ବ ପରେ।
ଠିକ ଅଛି, ସେ ତାହେଲେ ଥମ ଥମ ହଉଛି, ଲେଖିଦବ ହେଲା।
ବିଟା ପଡ଼ିବ ନା।
ଆଚ୍ଛା, ଓଡ଼ିଆ ତମର ଯୋଉ କଣ ଗୀତ ଜାଣିଛୁ? ବହିର ପଦ୍ୟ, କବିତା କଣ ଜାଣିଛୁ? ମନେ ଅଛି?
ଗୀତ।
ହଁ, ବୋଲି ଏଇଠିକିଆ, ଏଇଠିକିଆ।
ସେଇଠି।
ଏଇଠି ଜାଣିପାରୁନୁ। ଏଠିକି କଣ ଗୀତ ଜାଣିଛୁ?
କଣ?
ହୁଁ।
ବାସିଯାଏ କାଗଜ।
ହଁ, ବୋଲି।
ପବନ ବହୁଛି ଝିପି ଝିପି ମେଘ ବରଷଇ।
ତାପରେ? ବିଜୁଳି।
ବିଜୁଳି ଚମକେ, ଘଡ଼ଘଡ଼ି ଡାକେ ରହି ରହି, କେତେ ମଜା ଲାଗେ, ଓଳିରୁ ବରଷା ପଡ଼େ ଝରି।
ଫୁଟି
ଫୁଟି ଭାସି ଯାଏ ପାଣିରୁ ଫଟକା ଅସୁମାରୀ। ଭାସିଯା ମୋର କାଗଜ ଡଙ୍ଗା, ଭାସିଯା, ଡରିଯିବୁ ନାହିଁ ଆକାଶରେ ଦେଖି ମେଘ ବା।
ହଁ, ଠିକ ଅଛି। ଏଇ ଯୋଉ କବିତାଟା, ଏଇଟା କୋଉ ସମୟର କଥା କୁହାଯାଉଛି? ବର୍ଷା ସମୟର ନା ଶୀତ ସମୟର ନା ଖରା ସମୟର? କୋଉ ସମୟ?
ବର୍ଷା ସମୟ।
ହଁ, ରେଡି, ଭଲ ବୁଝୁଛି। ଆଉ କାଗଜ ଡଙ୍ଗା ତିଆରି ଜାଣିଛୁ?
ହଁ।
ନାଇଁ, କାଗଜ ଡଙ୍ଗା ଆସୁନି?
ତିଆରି ପାରୁନୁ?
ହଉ ହଉ, ଶିଖିବୁ ହେଲା ନା ଶିଖେଇଦେବି ଏବେ? ହଉ, ଶିଖିବୁ ଆଉ ହେଲା, ମାଙ୍କଠୁ ଶିଖିବୁ। ହଁ, ଯା। ସବୁ କହିଦଉଛି, ଖାଲି ଟିକେ ବ୍ରସ୍ ପାତିଆ ବ୍ରସ୍ ଅଛି? ବ୍ରସ୍ ନା ଦାନ୍ତ କାଠି ଘଷୁଛୁ? ବ୍ରସ୍ ଘଷୁଛୁ। କେତେ ଦିନ ହେଲାଣି ବ୍ରସ୍ ଘଷିବାର ସେଇ ବ୍ରସଟା?
ନାଇଁ।
ସେ ମାସେ 2 ମାସ ହେଲେ ଗୋଟେ ବ୍ରସ୍ ଚାଲିଛି।
ହଁ, ହଉ, ଆଜି ବ୍ରସ୍ ନେଇଯା। ଏଇଠିକି ଆସିଲୁ, ଏଇଠୁ ବ୍ରସ୍ ଆଣେ, ବ୍ରସ୍ ଆଣେ। ହଁ, ଜଣେ ଜଣଙ୍କ ସରୁ ଆସିବ, ଜଣେ ଜଣେ ଗଲା ପରେ ଆଉ ଜଣେ ଆସିବ, ହେଲା।
ଯାଉନୁ ସିଆଡ଼ୁ, ଏଇଟା ଦେଇକି ଦେ।
ନେ, ବ୍ରସ୍ ବାଛିକି ଆଣେ। କୋଉ ବ୍ରସ୍ ନବୁ? ସେ ବ୍ରସ୍ ଦେଖ, ଆଣୁ, ଆଣେ, ସେଟା ଆଣେ। ପାତିଆ ଆଣେ, ସେ ପାତିଆ ଆଣେ।
ତାର ବି ଏବେ ବି ଡର ଯାଇନି।
ନା।
ଭୟ କରୁଛି। ଏକାଥରେ ସିମ୍ପୁଲ, ଖାଲି ଭୟ କରୁଛି, ପାଠ ପଢୁଛି, ଭୟ। ପରୀକ୍ଷା ବେଳେ ତ ଭାଇ ଏତେ ଭୟ କରୁନି, ନିଜେ କରିକି ଯାଉଛି, ଭଲ ମାର୍କ ରଖୁଛି।
ଆଣିଲୁ ସେ ସାବୁନ ନାହିଁ, ସାବୁନ ଥାଉ, ଠିକ ଅଛି, ହେଲା।
ବନ୍ଦ କରିଦେବି?
ହଁ, ବନ୍ଦ ନେ, ଧରେ ଯା। ତୋର ମାର୍କ ମୁଁ ଦେଖିକି ନା ଯିବି, ହେଲା। ମୌଖିକରେ ପାଇଲୁ କେତେ ମାର୍କ? ଯା।
ଏ ବନ୍ଦ କରିନି।
ଚାଲିଛି।